ଆପଣ ଦେଖିପାରୁଥିବେ ଚଳଚ୍ଚିତ୍ର ଅଭିନେତାମାନଙ୍କର ଭିଡ଼ ଜମୁଛି। ଉତ୍ତମଙ୍କର ଶେଷ ଦର୍ଶନ ପାଇଁ ଏଠି ଚଳଚ୍ଚିତ୍ର ଅଭିନେତାମାନେ ବର୍ତ୍ତମାନ ପାଇଁ ଆସୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ
ମୋତେ ଏପର୍ଯ୍ୟନ୍ତ ସିଙ୍କିଂ କରିନାହିଁ ମୁଁ। ସତରେ I am loss of words. ସେ ଜନ୍ମ ହେଇଥିଲେ ଚଳଚ୍ଚିତ୍ର ଜଗତ ପାଇଁ, ଉତ୍ତମ ମଣିଷ, ସର୍ବୋତ୍ତମ ଅଭିନେତା। ଅଭିମାନ ଫିଲ୍ମରେ ଯେତେବେଳେ ସେ ଆସିଲେ, ଚହଳ ପକେଇଲେ, ଯେଉଁଟା ଦିୱାରର ରେକର୍ଡ ବ୍ରେକ୍ କରିଥିଲା। ତାପରେ ବହୁତ ଏମିତି ଫିଲ୍ମସ୍ କଲେ ଯେଉଁଟାକି ଆପଣ ଦେଖନ୍ତୁ ତାଙ୍କ ମୁଖଟା ଏତେ, ହିନ୍ଦୀରେ ଯେମିତି ଧର୍ମେନ୍ଦ୍ରଙ୍କ ଭଳିଆ ମୁଖଟା ତାଙ୍କର ଏତେ ସୁନ୍ଦର ଯେ ସେ ଭକ୍ତ ସାଲବେଗ ବି ହେଇପାରୁଥିଲେ, ସେ ଆପଣଙ୍କର ରାମ ବଳରାମ ହେଇପାରୁଥିଲେ, ସିଏ ପୋଲିସ ଅଫିସର ହେଇପାରୁଥିଲେ, ଦାଦା ହେଇପାରୁଥିଲେ, ଗୁଣ୍ଡା ହେଇପାରୁଥିଲେ, ଭକ୍ତ ସାଲବେଗ ହେଇଛନ୍ତି, ସେ ୟା ଦେବୀ ସର୍ବଭୂତେଷୁ ପୋଲିସ ଅଫିସର ହେଇଛନ୍ତି। ଆଉ ସଦା ଚିରକାଳ ପାଇଁ ମୋ ହୃଦୟ ଭିତରେ ଗୋଟେ, ମୋର ଆତ୍ମା ଭିତରେ ଗୋଟେ ରୁମ୍, ଗୋଟେ କକ୍ଷ ଅନ୍ଧକାରରେ ବୁଡ଼ିଗଲା। ଯେଉଁ ଆତ୍ମୀୟ ସହିତ ମୁଁ କିଛି ବଲିଉଡ କିମ୍ବଦନ୍ତୀଙ୍କୁ ଭଲ ପାଉଥିଲି, ଯେଉଁମାନଙ୍କୁ ଦେଖା ବି କରିନି, ଋଷି କପୁର, ବିନୋଦ ଖନ୍ନା, ଉତ୍ତମ ବାବୁ। ଏକ ତ ପ୍ରଥମ କହୁଛି ମୋ ମଉସା ବାବୁ, ମୋ ଭାଇ, ଆଉ ଜେନୁଇନଲି ମୋ ମା ମାଉସୀଙ୍କର ପିଇସି ଝିଅ ଭଉଣୀ, ତ ଗୋଟେ ପାରିବାରିକ ସମ୍ପର୍କ ଥିଲା। ମୁଁ ଆଜି ନାୟକ, ଅଭିନେତା, ମଣିଷ ଯଦି କିଛି ମାତ୍ରାରେ ହେଇପାରିଛି, that is only because of Uttam Mohanty babu. Uttam Mohanty ବାବୁ ଯେମିତି ଉତ୍ତମ କୁମାର ବା ବଲିଉଡରେ ଯେମିତି ଧରମଜୀ, ବିନୋଦ ଖନ୍ନା, ହଲିଉଡରେ କ୍ୟାରି ଗ୍ରାଣ୍ଟ ଥିଲେ, ସେ ଯେଉଁ ପଥର ସବୁ ଯେଉଁ ସୁନା ପଥରରେ କରିଛନ୍ତି, ସେଟା ଖାଲି କଳାକାରମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଆଉ ସବୁଠୁ ମଜା କଥା, ସବୁଠୁ ଭଲ କଥା, ସେ ଜୀବନରେ ବହୁତ କିଛି ଚାରିଟି, ବହୁତ କିଛି କରନ୍ତି। କେଉଁ ଲାଇଟ୍ ମ୍ୟାନ୍, କେଉଁ ସ୍ପଟ୍ ବୟ, କେଉଁ ପିଲାର ଦେହାନ୍ତ ହେଇଗଲେ କି ଆଘାତ ହେଇଗଲେ, ସେ ଯାଇ ହସ୍ପିଟାଲ ତାଙ୍କ ପାଖରେ ଠିଆ ହେବେ। ଆଉ ସେ ଜନ୍ମ ହେଇଥିଲେ, he was born for the camera, he was born for the silver screen.
ତାଙ୍କର ସାଧାରଣତଃ କାହାରି ସାଙ୍ଗରେ ବାଦ ବିବାଦ କେବେ ଶୁଣିବାକୁ ମିଳେନି।
ଯିଏ ହୃଦୟର ରାଜା, ଯିଏ ଉତ୍ତମ, ତାର କ'ଣ ବିବାଦ ହବ ଆଜ୍ଞା? ବିବାଦ ତାଙ୍କ ଆଗରେ ଆସିକି ମୁଣ୍ଡ ନେଇଯାଉଥିଲା। ଆଉ ଆଜ୍ଞା, ସେ ଯେତେବେଳେ ସେ ଦେଖନ୍ତୁ, ଆଜିକା ଜନସାଧାରଣ ଲୋକ ଦେଖନ୍ତୁ, it is a state loss, it is a national loss, it is a personal treasure loss. ଆଉ ସବୁଠୁ ତାଙ୍କ ପାଖରେ ଦୀପ ଭଳିଆ ଠିଆ ହେଇଛନ୍ତି ଅପରାଜିତା ମ୍ୟାଡ଼ାମ, ଟିକି ମାଉସୀ।
ଭାଇ, ଆପଣଙ୍କ ସାଙ୍ଗରେ କିଛି ନିଆରା ଅନୁଭୂତି ଯୋଉଟାକି ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବେ ଶେଷ ସମୟରେ?
ଯେଉଁଟା ସବୁଦିନ ପାଇଁ
ସବୁଦିନ ପାଇଁ ହେଉଛି, ପ୍ରଥମ ତ ହେଉଛି ଯେତେବେଳେ ସିଏ ଛୋଟବେଳେ ଘରକୁ ଆସୁଥିଲେ, ଘରକୁ ଯେତେବେଳେ ଆସୁଥିଲେ, ସେ ମୋ ପାଇଁ ଉତ୍ତମ ମଉସା ନୁହନ୍ତି, ସେ ମୋ ପାଇଁ ଗୋଟେ ତାରକା ହେଇକି ଆସୁଥିଲେ। ତ ଛୋଟବେଳେ ତାଙ୍କର ଯୋଉ ଫିଲ୍ମସ୍ ଦେଖୁଥିଲି, ତାଙ୍କ ଯୋଉ ପ୍ରିମିୟର୍ସ ଦେଖୁଥିଲି, ଏଇ ଯୋଉ ଭିଡ଼ ଦେଖୁଛନ୍ତି, ୟାଠୁ 50 ଗୁଣ ବେଶୀ ଭିଡ଼ ହଉଥିଲା। ସେ ଯୋଉ ଟିକେଟ୍ସ କଟିବା, ସେ ଯୋଉ ସୁଟିଂ ଯିବା, ସେ ଯୋଉ ତାଙ୍କ ସହିତ ଆଡ୍ଡା ମାରିବା, ସେଇଥିପାଇଁ ମୁଁ ନାୟକ ହେଇଥିଲି। ଆଉ ଗୋଟେ ଭଲ ଜିନିଷ କହୁଛି, ଭାଗ୍ୟକୁ କିମ୍ବା ଦୁର୍ଭାଗ୍ୟକୁ ଗୋଟିଏ ଫିଲ୍ମ ତାଙ୍କ ସହିତ ମୁଁ କରିଛି, ପାଗଳ କରିଛି ପାଉଁଜି ତୋର, ଯୋଉଥିରେ ମୋ ବିବାହଘର ସିନ୍ ଥିଲା ଅର୍ଚିତାଙ୍କ ସହିତ। ସେ କାନ ପାଖରେ ମୋତେ ଆସି କହିଲେ, "ବାବାରେ," ମୋ ବାପା ରୋଲ୍ କରୁଥିଲେ, "ଆଜି ଯେମିତି ତୋ ବିବାହଘର ପାଇଁ ମୁଁ ଠିଆ ହେଇଛି, ସତରେ ତୋ ବାହାଘର ବେଳେ ମୁଁ ଠିଆ ହେବି।" ସେ ହେଇନି ବାହାଘର ଅଲଗା କଥା, କିନ୍ତୁ I am broken, I am at a loss. ଆଉ I can imagine ଯେ ମୁଁ ଉତ୍ତମକୁ ଶବ ଦେଖିବାକୁ ଯାଉଛି। Thank you.
ଆମେ କହିପାରିବା ଗୋଟେ ମୁରବୀ ଶୂନ୍ୟ ହେଇଗଲା ଓଡ଼ିଶା।
ନିଶ୍ଚୟ, ନିଶ୍ଚୟ। ମୁରବୀ ଉତ୍ତମ ଗୋଟେ ଆଲୋକ। ଯେମିତି ନେହେରୁ କହିଥିଲେ ଗାନ୍ଧୀଙ୍କ ବିଷୟରେ, "The light has gone out from our lives." ଇଏ ଗୋଟେ ଲୋକ, ଇଏ ଯୁଗ ପୁରୁଷ ଆଜ୍ଞା। ଦେଖନ୍ତୁ କେତେ ଭଲ ପାଇବା, ଆପଣ ନିଜେ କୋଉଠି ନା କୋଉଠି ତାଙ୍କୁ ଭଲ ପାଇଥିବେ। ଯିଏ ଦେଖା କରନ୍ତୁ ଓଡ଼ିଶାବାସୀ,
ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ଜଣା।
ହିରୋ କହିଲେ ଉତ୍ତମ, ହିରୋ ମାନେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ମାନେ ହିରୋ, ଉତ୍ତମ ମହାନ୍ତି ମାନେ ତାରକା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।